ଡେଲିଭରି ବଏ ଆଉ ଜୁଇଗାଟୋ ଯେଉଁଟା କପିଲ ଶର୍ମାଙ୍କର, ତାଙ୍କର ଯେଉଁ ଫିଲ୍ମଟେ, ସେଇ ଭିତରେ କିଛି ଲାଇକ୍ କିଛି ମାନେ ସିମିଲାରିଟିଜ୍ ଅଛି କି ନାହିଁ। ଗଭର୍ଣ୍ଣମେଣ୍ଟର ଇନିସିଏଟିଭ୍ ହିଁ କହିଦେଲା ସବୁ କି ଯଦି ସିମିଲାରିଟିଜ୍ ଥାନ୍ତା, ଆମକୁ ମେ ବି ଟ୍ୟାକ୍ସ ଫ୍ରି କରିନଥାନ୍ତେ ଗଭର୍ଣ୍ଣମେଣ୍ଟ। ଡେଫିନେଟଲି ବହୁତ ଖୁସି ଅଛୁ। ଫାର୍ଷ୍ଟ ଅଫ୍ ଅଲ୍ ଆମ ପୁରା ଏଣ୍ଟାୟାର ଟିମ୍ thank you ଜଣାଇବ ଆମ ଚିଫ୍ ମିନିଷ୍ଟର ଅନରେବଲ୍ ନବୀନ ପଟ୍ଟନାୟକ ସାର୍। ତ ତାଙ୍କ ଅଲ୍ କ୍ରେଡ଼ିଟ୍ ଯାଉଛି ଅବିକା, because କେଉଁଠି ନା କେଉଁଠି ସେ ସେତିକି କନସିଡରେଟ୍ ହେଇଛନ୍ତି ଆମ ଓଡ଼ିଆ ସିନେମା ପାଇଁକି, ଆଉ କେଉଁଠି ନା କେଉଁଠି ଆମ ଅଫିସିଆଲ୍ସ ମାନଙ୍କୁ ଭଲ ଲାଗିଛି ସିନେମାଟି, ତ ଟ୍ୟାକ୍ସ ଫ୍ରି କରେଇଛନ୍ତି। ଆମେ ତା ପାଇଁ ବହୁତ ହି ଥ୍ୟାଙ୍କଫୁଲ୍ ଅଛୁ ଆଣ୍ଡ ହୋପ୍ କରୁଛୁ କି ଅଡ଼ିଏନ୍ସଙ୍କ ପାଖକୁ ବି ସେଇମିତି ହିଁ ପହଞ୍ଚୁ, ଯେମିତି ଆମ ଅଫିସିଆଲ୍ସ ମାନଙ୍କ ପାଖକୁ ପହଞ୍ଚି ସବଜେକ୍ଟଟି। ତାଙ୍କୁ ଭଲ ଲାଗିଛି ମାନେ ହୋପ୍ ସୋ କି ଅଡ଼ିଏନ୍ସକୁ ବି ଭଲ ଲାଗିବ। ଆଣ୍ଡ ସବୁ ଜଗାର କୃପାରୁ ଚାଲିଛି। ଆଣ୍ଡ ହୋପ୍ ସୋ ଆମର ଯାହା ବି ମେହନତ ହେଇଛି, ମାନେ ଯାହା ବି ଫିଲ୍ମ ପାଇଁ ମେହନତ ହେଇଛି, ସେଇଟା ଅଡ଼ିଏନ୍ସ ପାଖକୁ ଭଲ ୱେରେ ପହଞ୍ଚିଯାଉ। ଏଇ 7th ଏପ୍ରିଲରେ ହିଁ ଅଛି release, so fingers crossed. Definitely ଯଦି ଅଫିସିଆଲ୍ସ ମାନଙ୍କ ତରଫରୁ ସପୋର୍ଟ ମିଳିଛି ଆଣ୍ଡ ଯାହା ବି ଆମକୁ ଅବି ଯାଏଁ ଅଫିସିଆଲି ଯେତିକି ହେଲ୍ପ ଆଉ ଯେତିକି କୋଅପରେସନ୍ ଆଉ ଯେତିକି ଅପ୍ରିସିଏସନ୍ ମିଳିଛି ସବଜେକ୍ଟକୁ ନେଇକି, ଟ୍ରେଲରରୁ ଆରମ୍ଭ କରି ଫିଲ୍ମର ସବଜେକ୍ଟ ଯାଏଁ, ତ କିଛି ତ ଅଛି ସେଥିପାଇଁ କି ସେମାନେ ଆପ୍ରିସିଏଟ୍ କରୁଛନ୍ତି। ଆଣ୍ଡ ସେଇ କିଛି ଛୋଟ ମାତ୍ରାର ଜିନିଷଟା ଅଡ଼ିଏନ୍ସ ପାଖକୁ ପହଞ୍ଚିବା ଦରକାର, ଯେଉଁଟାକି 7th ଏପ୍ରିଲରେ ପହଞ୍ଚିବ। ଆଶା କରୁଛୁ କି ସେତିକି ଆପ୍ରିସିଏସନ୍ ଅଡ଼ିଏନ୍ସରୁ ବି ମିଳୁ, because ତାଙ୍କ ପାଇଁକି ସିନେମାଟି, ତାଙ୍କୁ ଏଣ୍ଟରଟେନ୍ କରିବା ପାଇଁକି ହିଁ ଆମର ଯାହା ବି ଗୋଲ୍ ଅଛି କି ଅବଜେକ୍ଟିଭ୍ ଅଛି। ଆଣ୍ଡ ଆମର ରେଜଲ୍ଟଟା 7th ଏପ୍ରିଲରେ ହିଁ ଜଣାପଡ଼ିବ। ବାକି ଅବି ତକ୍ ଯାହା ହେଇଛି, ଫିଲ୍ମ ପାଇଁ ଭଲ ହିଁ ହେଉଛି ଆଣ୍ଡ ଆପଣମାନଙ୍କ ବ୍ଲେସିଂସ୍ ଦରକାର। ସବୁ ଓଡ଼ିଆ ସିନେମାକୁ ଲୋକ ପସନ୍ଦ କରିବା, ଲାଇକ୍ ଭଲ କଲେ ନିଶ୍ଚିତ ପସନ୍ଦ କରିବେ, ଖରାପ କଲେ ପସନ୍ଦ କରିବେନି। ତ ଯେମିତି ଆପଣ ହିଁ ଲାଇକ୍ ଫାର୍ଷ୍ଟ କିଛିଟା ଇଣ୍ଟରଭ୍ୟୁଜରେ ହିଁ ଆମକୁ ପଚରା ହେଇଥିଲା କି ଡେଲିଭରି ବଏ ଆଉ ଜୁଇଗାଟୋ ଯେଉଁଟା କପିଲ ଶର୍ମାଙ୍କର, ତାଙ୍କର ଯେଉଁ ଫିଲ୍ମଟେ, ସେଇ ଭିତରେ କିଛି ଲାଇକ୍ କିଛି ମାନେ ସିମିଲାରିଟିଜ୍ ଅଛି କି ନାହିଁ। ବଟ୍ ଏଇଠି ଲାଇକ୍ ଗଭର୍ଣ୍ଣମେଣ୍ଟର ଇନିସିଏଟିଭ୍ ହିଁ କହିଦେଲା ସବୁ କି ଯଦି ସିମିଲାରିଟିଜ୍ ଥାନ୍ତା, ଆମକୁ ମେ ବି ଟ୍ୟାକ୍ସ ଫ୍ରି କରିନଥାନ୍ତେ ଗଭର୍ଣ୍ଣମେଣ୍ଟ। ଆଣ୍ଡ ଯେହେତୁ ନାହିଁ ସିମିଲାରିଟିଜ୍ ଆଣ୍ଡ କେଉଁଠି ନା କେଉଁଠି ଆମରି ଓଡ଼ିଆ କାହାଣୀଟି, ଆମେ ଯେମିତି ଫାର୍ଷ୍ଟରୁ ହିଁ କହିଥିଲୁ କି ଆମରି ଓଡ଼ିଆ ଗୋଟେ ଖୋର୍ଦ୍ଧା ପିଲାଙ୍କ ଉପରେ ନିର୍ଦ୍ଧାରିତ କାହାଣୀଟି, ଆମରି କାହାଣୀ, ଆମରି ମାଟି ଜଡ଼ିତ କାହାଣୀଟି, ତାକୁ ଆମେ ଆମ ୱେରେ ରିପ୍ରେଜେଣ୍ଟ କରିବାକୁ ଚେଷ୍ଟା କରୁଛୁ। ତ ଯେତିକି ଆମେ ଚେଷ୍ଟା କରୁଛୁ, ମେ ବି ତାର ଆମ ଇଫର୍ଟଟା ଖାଲି ଅଡ଼ିଏନ୍ସ ପାଖେ ପହଞ୍ଚି ଯାଉ, ସେତିକି ଖାଲି ଭଗବାନଙ୍କୁ ଲାଇକ୍ ପ୍ରେୟର୍ସ ଅବିକା। ବାକି ଯାହା ହବ ସବୁ ଅଡ଼ିଏନ୍ସଙ୍କ ଉପରେ।